ଆଜିଠୁ 14 ଯାଏ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପୂର୍ବ ବଙ୍ଗୋପସାଗର ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତାକାଲି ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ତେବେ ଲଘୁଚାପ ସୃଷ୍ଟି ସାଙ୍ଗକୁ ପ୍ରବେଶ କରିବ ମୌସୁମୀ। ପ୍ରବଳ ବର୍ଷାକୁ ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ ଏବଂ ସମ୍ବଲପୁର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହିତ 16 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏ ସମୟରେ ଅନେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବା ସହିତ କିଛି ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ଆଶଙ୍କା ବି ରହିଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇପାରେ, ଫସଲ କ୍ଷୟକ୍ଷତି ହେବା ନେଇ ଅନୁମାନ କରାଯାଉଛି। ତେଣୁ ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସି କହିଛନ୍ତି। ପାଣିପାଗ ବିଶେଷଜ୍ଞ ଡକ୍ଟର ଉମାଶଙ୍କର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଆସନ୍ତା 48 ଘଣ୍ଟା ପାଇଁ ପାଣିପାଗ ଦୃଷ୍ଟିରୁ ଓଡ଼ିଶା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ। 48 ଘଣ୍ଟା ଭିତରେ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ ଏବଂ ପରେ ପରେ ଏସବୁ ଭିତରେ ଓଡ଼ିଶାକୁ ମୌସୁମୀ ବି ପ୍ରବେଶ କରିବ।
ଦେଖନ୍ତୁ, ବର୍ତ୍ତମାନ ଯୋଉଟା ଅଛି, ଗତକାଲି ଦେଖିବା ଯଦି ଆମର ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯୋଉଟା କି ଆମର ରହୁଥିଲା କି ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳ ତଥା ତାର ଯୋଉ ଆଖପାଖ ରହୁଛି ଆମର ଯୋଉ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ଥିଲା, ଯୋଉଟା କି ସମୁଦ୍ର ପତ୍ତନରୁ 4.5ରୁ 5, ଯୋଉଟା ଗତକାଲି ଠାରୁ ଆମେ ଯୋଉଟା ଲକ୍ଷ୍ୟ କରୁଥିଲୁ ସେ କ୍ରମାଗତ ଭାବେ ସକ୍ରିୟ ରହୁଛି ଏବଂ ତା ପ୍ରଭାବରେ ଆମର ଅନୁମାନ କରାଯାଉଛି ଯୋଉଟା କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା, ଯୋଉଟା କି ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା। ଏବଂ ଏହା ମଧ୍ୟ ସେ ଯୋଉ ଯାହା ଅନୁମାନ କରାଯାଉଛି, ସୃଷ୍ଟି ହେବାର 24 ଘଣ୍ଟା ପରେ ଇଏ ଆହୁରି ଘନୀଭୂତ ହବ ଏଇ ଯୋଉ ଲଘୁଚାପ କ୍ଷେତ୍ରଟି। ଏବଂ ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି ଆମର ଯୋଉଟା ଅନୁମାନ କରାଯାଉଛି, ଯୋଉଟା କି ଆଗାମୀ 2 ଦିନ ମଧ୍ୟରେ ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ବହୁ ପ୍ରତୀକ୍ଷିତ ଯୋଉଟା ଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆମର ସମ୍ପୂର୍ଣ୍ଣ ଭାବେ ଓଡିଶାକୁ ପୁରା ପ୍ରବେଶ କରିବ। ଏବଂ ତାପରେ ରହୁଛି କି ଏଇ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହଉଛି ତା ପ୍ରଭାବରେ ଆଗାମୀ 14 ତାରିଖ ଯାଏ ଆମର ଓଡିଶାରେ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ତଥା ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ ଅନୁମାନ କରାଯାଉଛି। ଆଜି ପାଇଁ ଆମର ପାଖାପାଖି 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଗୁଡ଼ିକ ହଉଛି ଜିଲ୍ଲା ଗୁଡ଼ିକ ଆମର ଯଦି ଦେଖିବା କି ରହୁଛି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ ଏବଂ ସମ୍ବଲପୁର। ଏଇ ସବୁ ଜିଲ୍ଲାରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି ଏବଂ ତା ସହିତ ଗୋଟେରୁ ଦୁଇଟି ସ୍ଥାନରେ ଆପଣଙ୍କର ଅତ୍ୟନ୍ତ ପ୍ରବଳ, ଅର୍ଥାତ୍ ବୃଷ୍ଟିପାତର ଯୋଉ ପରିମାଣ ରହିବ ଆପଣଙ୍କର 115 ମିଲିମିଟରରୁ 204 ମିଲିମିଟର କିଛି କିଛି ସ୍ଥାନରେ ଏବଂ ଗୋଟେରୁ ଦୁଇଟି ସ୍ଥାନରେ ଆପଣଙ୍କର 204 ମିଲିମିଟରରୁ ବି ଅଧିକ ବର୍ଷାର ସମ୍ଭାବନା ରହୁଛି। ତା ଛଡା ଆହୁରି 16 ଜିଲ୍ଲାକୁ ମଧ୍ୟ ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜିଲ୍ଲା ଗୁଡ଼ିକ ହଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ତାପରେ ନୟାଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ଏଇ ସବୁ ଜିଲ୍ଲାରେ ଆପଣ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଆସନ୍ତାକାଲି ଏବଂ 11 ଏବଂ 12 ତାରିଖ ଏଇ ଦିନ 2 ଦିନରେ ବର୍ଷାର ପରିମାଣ ସର୍ବାଧିକ ରହିବ। ପ୍ରଭାବ ମଧ୍ୟ ଏଇ ଯୋଉ ଲଘୁଚାପ ସମ୍ଭାବ୍ୟ କୁହାଯାଉଛି ତାର ମଧ୍ୟ ପ୍ରଭାବ ସବୁଠାରୁ ଅଧିକା ରହିବାର ସମ୍ଭାବନା ରହୁଛି। ତେଣୁ ଆପଣଙ୍କ ଯୋଉ ଏଇ ଯୋଉ ବର୍ଷାର ପରିମାଣ ଲାଗି ରହିବ ତା ପ୍ରଭାବରେ ଆପଣଙ୍କର ଆମର ଯୋଉ ରହିବ ବର୍ଷା ପ୍ରଭାବରେ ଆପଣଙ୍କର ତଳୁଆ ଅଞ୍ଚଳରେ ଜଳମଗ୍ନ ହବାର ସମ୍ଭାବନା ରହୁଛି ଏବଂ ଅକସ୍ମାତ ବନ୍ୟା ପରିସ୍ଥିତି ମଧ୍ୟ କିଛି ଅଞ୍ଚଳ ଅତ୍ୟଧିକ ବର୍ଷା ହେଲେ ଅକସ୍ମାତ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥାଏ। ତା ଛଡା ମାଟି କିମ୍ବା କଚ୍ଚା ରାସ୍ତା ଏଇ ସବୁ ବର୍ଷା ହବ, ପ୍ରଚୁର ମାତ୍ରାରେ ବର୍ଷା, ତା ଦ୍ୱାରା ପ୍ରଭାବିତ ହବ, କ୍ଷୟକ୍ଷତି ହବାର ସମ୍ଭାବନା ରହୁଛି, ଯୋଉଟା କି ଆପଣଙ୍କର ଟ୍ରାଫିକ ଯାତାୟାତରେ ଅସୁବିଧା ହବ ଯେତେବେଳେ ବର୍ଷା ସମୟରେ। ତା ଛଡା ଆପଣଙ୍କର ମ୍ୟୁନିସିପାଲିଟି ସର୍ଭିସ ଯୋଉ ହେଲା, ପାଣି ସପ୍ଲାଏ, ଆପଣଙ୍କର ଇଲେକ୍ଟ୍ରିକ ବିଦ୍ୟୁତକରଣ ସପ୍ଲାଏ, ଏଇ ସବୁ ବ୍ୟାଘାତ ଘଟିବାର ସମ୍ଭାବନା ରହୁଛି। ଆଉ ଯଦି ଦେଖିବା ପାହାଡିଆ ଅଞ୍ଚଳରେ ଆସନ୍ତାକାଲି ଠାରୁ ଯୋଉ ବର୍ଷାର ପରିମାଣ ଯେତେବେଳେ ବଢି ଅଧିକ ହବ ତାହେଲେ ଆପଣଙ୍କର ଭୂସ୍ଖଳନର ବି ପରିସ୍ଥିତି ସମ୍ଭାବନା ରହୁଛି।
ମାନେ ଡକ୍ଟର ଦାସ, ଏହି ସମୟ ଭିତରେ ରାଜ୍ୟର ସବୁ ସ୍ଥାନରେ ବର୍ଷା ହେବ ନା ଏଭଳି ବି କୌଣସି ସ୍ଥାନ ରହିବ ଯେଉଁ ଜାଗାରେ କେବଳ ମେଘୁଆ ପାଗ ରହିବ?
ଦେଖନ୍ତୁ, ଆଜି ଆମର ଯୋଉଟା ଦିଆହଉଛି ଅନେକ ସ୍ଥାନରେ ଆପଣଙ୍କର ବର୍ଷାର ସମ୍ଭାବନା ରହୁଛି। ଯଦି ବିସ୍ତାରିତ ଆମର ଦେଖିବା, ଯୋଉ ସ୍ଥାନିକ ବିସ୍ତାରଣ ଯୋଉ ଦେଖିବା ବର୍ଷାର, ସେଇ ଅନୁସାରେ ଅନେକ ସ୍ଥାନ କହିବାର ଅର୍ଥ ହଉଛି ଆପଣଙ୍କର 51ରୁ 75% ସ୍ଥାନରେ ଯୋଉ ଜିଲ୍ଲା ମାନଙ୍କରେ ଆମର ୱାର୍ଣ୍ଣିଂ ଜାରି କରାଯାଇଛି, 51ରୁ 75% ସ୍ଥାନରେ ଆପଣଙ୍କ ବର୍ଷାର ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଆସନ୍ତାକାଲି ଠାରୁ ଆପଣଙ୍କର ଏଇ ଯୋଉ ବର୍ଷାର ପରିମାଣ ରହିବ 76ରୁ 100% ସ୍ଥାନରେ ଆପଣଙ୍କର ପ୍ରାୟ, ତାପରେ କହିପାରିବେ ଅଧିକାଂଶ ସ୍ଥାନରେ ଆପଣଙ୍କର ବର୍ଷା ରହିବ ହାଲୁକାରୁ ମଧ୍ୟମ ଧରଣର, କିନ୍ତୁ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ପାଇଁ ମଧ୍ୟ ସମ୍ଭାବନା ରହୁଛି।
ବିଲକୁଲ ଡକ୍ଟର ଦାସ, ତାହେଲେ ଆମେ ସ୍ପଷ୍ଟ ଭାବେ କହିପାରିବା ଆଜିଠୁ ସାରା ରାଜ୍ୟ ଭିଜିବ ବର୍ଷାରେ ଏବଂ ଆସନ୍ତାକାଲି ଆମେ ଏଇଆ ଅନୁମାନ କରାଯାଉଛି, ଯାହା ଆପଣ କହୁଛନ୍ତି, ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏଇ 2 ଦିନ ଭିତରେ ଓଡ଼ିଶାକୁ ମୌସୁମୀ ପ୍ରବେଶ କରିବ, ଯାହା ସବୁଠୁ ବଡ଼ ଖବର ପାଣିପାଗକୁ ନେଇ ବୋଲି କୁହାଯାଇପାରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଦାସ, ପାଣିପାଗ ବିଶେଷଜ୍ଞ ଡକ୍ଟର ଉମାଶଙ୍କର ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସ୍ପଷ୍ଟ ସୂଚନା ପାଣିପାଗକୁ ନେଇ ଯେ ଆଜିଠାରୁ 14 ଯାଏ ପ୍ରବଳ ବର୍ଷା ସମ୍ଭାବନା ରହୁଛି। କେତୋଟି ଜିଲ୍ଲା ଏମିତି ବି ରହିବ ଯେଉଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ବି ସମ୍ଭାବନା ରହୁଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଫଳରେ ଅଧିକ ପାଣିପାଗରେ ପରିବର୍ତ୍ତନ ଆମେ ଦେଖିବାକୁ ପାଇବା, ଅଧିକରୁ ଅଧିକ ବର୍ଷାର ସମ୍ଭାବନା ରହିପାରେ, ଯାହା ଡକ୍ଟର ଦାସ ବି ଆମକୁ ସୂଚନା ଦେଉଥିଲେ। ପାଣିପାଗକୁ ନେଇ ଆହୁରି ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ। ସୌମ୍ୟରଞ୍ଜନ, ଇଏ ଗୋଟେ ବଡ଼ ଖବର କୁହାଯାଇପାରେ କି ଆସନ୍ତାକାଲିଠାରୁ ଆମେ ଆଶା କରିପାରିବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ ଏବଂ ପରେ ପରେ ଓଡ଼ିଶାକୁ ମୌସୁମୀ ପ୍ରବେଶ କରିବ, ଯାହାର ପ୍ରଭାବ ଆଜିଠୁ ଅନୁଭୂତ ହେବ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଆମେ ବର୍ଷା ଦେଖିବା। ରାଜଧାନୀ ଭୁବନେଶ୍ୱରରେ ପାଣିପାଗର ଚିତ୍ର କ'ଣ?
ନିଶ୍ଚୟ ପ୍ରବୀଣ, ଆସନ୍ତାକାଲିଠାରୁ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଯଦି କହିବା ଆମେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଅର୍ଥାତ୍ କାଲିଠାରୁ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଏବଂ ସେଇ ଯେଉଁ ଲଘୁଚାପ ସୃଷ୍ଟି ହେଇ ସେଇ ଲଘୁଚାପ ମୌସୁମୀକୁ ଧରି ସାଙ୍ଗରେ ଓଡ଼ିଶାକୁ ପ୍ରବେଶ କରିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ଆଗୁଆ ଅନୁମାନ କରିଛି। ଏମିତି କହିବା ଆଜିଠାରୁ ସାରା ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ଅଛି ଏବଂ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ମୁଁ କହିବି ଆଜିକା ଦେଖିବି, ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ପ୍ରବଳ ପ୍ରବଳ ବର୍ଷା ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଦେଖିବା ଆମେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ପାଇଁ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ ଅରେଞ୍ଜ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ଆମେ ଦେଖିବା କି କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଯାଜପୁର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର ଏବଂ ନବରଙ୍ଗପୁର ଏବଂ ଏଇ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ଅଛି। ଏଇ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି, କାରଣ ଯେହେତୁ ଅତି ପ୍ରବଳ ବର୍ଷା ଲାଗି ରହିବ ତା ଫଳରେ ବନ୍ୟାର ସଙ୍କଟ ଦେଖାଯାଇପାରେ, ଜଳମଗ୍ନ ହୋଇଯାଇପାରେ, ତା ସହିତ ଭୂସ୍ଖଳନର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ମଧ୍ୟ ଜାରି କରାଯାଇଛି। ଆମେ ଦେଖିବା 12 ତାରିଖ କଥା ଦେଖିବା, 12 ତାରିଖ ମଧ୍ୟ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ହେଭି ରେନଫଲ୍ ଅଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ। ଏଇ ଜିଲ୍ଲାଗୁଡ଼ିକ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଦେଖିବା ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି ଏବଂ କୋରାପୁଟ ଏଇ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଏବଂ ଯେହେତୁ ତଳିଆ ଅଞ୍ଚଳରେ
ବିଲକୁଲ ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି ଏବଂ ପ୍ରବଳରୁ ଅଧିକ ପ୍ରବଳ ବର୍ଷା ଯେଉଁ ଜାଗାରେ ରହିବ ସେହି ଜିଲ୍ଲାପାଳମାନେ ଖାସ କରିକି ଅଧିକ ସତର୍କ ରହିବାର ଆବଶ୍ୟକତା ରହୁଛି, ଯାହା ଗତକାଲି ଏସ୍ଆର୍ସି ମଧ୍ୟ ସମସ୍ତଙ୍କୁ ଆଲର୍ଟ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ ସୌମ୍ୟ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।